ବୈଭବଙ୍କ ଭୈରବ ରୂପ। ହରାରେରେ ବିସ୍ଫୋରକ ବୈଭବ, ଇଂଲଣ୍ଡ ବୋଲର ନୟାନ୍ତ। ବିଶ୍ୱକପ୍ ଫାଇନାଲ ଭଳି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଚମକିଲେ ବୈଭବ। ଜିମ୍ବାୱେର ହରାରେରେ ସ୍ପୋର୍ଟସ୍ କ୍ଲବଠାରେ ଆଜି 19 ବର୍ଷରୁ କମ୍ ପୁରୁଷ ବିଶ୍ୱକପ୍ର ଫାଇନାଲ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ତେବେ ଭାରତୀୟ ବ୍ୟାଟିଂର ମୁଖ୍ୟ ଆକର୍ଷଣ ସାଜିଥିଲେ ବୈଭବ ସୂର୍ଯ୍ୟବଂଶୀ। ଗୁଡ଼େଇ ତୁଡ଼େଇ ଇଂଲଣ୍ଡ ବୋଲରକୁ ପିଟି ଚାଲିଥିଲେ ବୈଭବ। ଛକା ଚୌକାର ବର୍ଷା ହେଉଥିଲା ହରାରେରେ। ତାଙ୍କ ପ୍ରଚଣ୍ଡ ଆକ୍ରମଣରେ ଇଂଲଣ୍ଡ ଦଳର ବୋଲରମାନେ ଧରାଶାୟୀ ହୋଇପଡ଼ିଥିଲେ। ଲାଗୁଥିଲା ଯେପରି ବୈଭବଙ୍କ ପାଇଁ ଇଂଲଣ୍ଡ ବୋଲରଙ୍କ ପାଖରେ କୌଣସି ଉତ୍ତର ନଥିଲା। ମାତ୍ର 55ଟି ବଲ୍ରେ ଶତକ ଅର୍ଜନ କରିବା ପରେ ନିଜର 150 ରନ୍ ପୂରଣ କରିବାକୁ ଆଉ ମାତ୍ର 16ଟି ବଲ୍ ନେଇଥିଲେ। ଶେଷରେ ମାତ୍ର 80ଟି ବଲ୍ରୁ 175 ରନ୍ କରିବା ପରେ ମ୍ୟାନି ଲମ୍ସଡେଲଙ୍କ ବଲ୍ରେ ଥମାସ ରିଉଙ୍କ ହାତରେ ଧରାପଡ଼ିଥିଲେ। ଏହି ଇନିଂସରେ 15ଟି ଛକା ଓ 15ଟି ଚୌକା ମାରିଥିଲେ ବୈଭବ। ରେକର୍ଡ ବୁକ୍ରେ ବୈଭବ। ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ସବୁଠାରୁ ଦ୍ରୁତ ଶତକ। ବିଶ୍ୱକପ୍ରେ ମୋଟ 30ଟି ଛକା ମାରି ଇତିହାସ ରଚିଲେ। ଗୋଟିଏ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସଂଗ୍ରହକାରୀ ଭାରତୀୟ। Bureau report, Kanak news.